କଞ୍ଚା ଆମ୍ବରେ ଆପଣମାନେ ଆଜି ଗୋଟେ ସୁନ୍ଦର ରେସିପି ଦେଖିବେ। ତାହା ହେଉଛି କଞ୍ଚା ଆମ୍ବର ଖଟା ରେସିପି, ସିଏ ପୁଣି ଲଡ଼ୁ। ଆଉ କଞ୍ଚା ଆମ୍ବର ଆଜି ମୁଁ ଲଡ଼ୁ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବିଭିନ୍ନ ପ୍ରକାର ଖଟା ବନେଇକିନି କଞ୍ଚା ଆମ୍ବର ସିଜିନ୍ ବାଇ ବର୍ଷ ଯାକ ରଖିଥାନ୍ତି। ଏ ଖଟାଟି ବି ରହିବ ଆରାମସେ। ଆଉ ଏଇ ରେସିପିରେ ଆଜି ଆପଣମାନଙ୍କୁ ଦେଖେଇବି କଞ୍ଚା ଆମ୍ବର ଲଡ଼ୁ ବନେଇକି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପିଟି ଏନ୍ଜୟ କରନ୍ତୁ। ଆଉ କଞ୍ଚା ଆମ୍ବର ଏମିତି ସୁନ୍ଦର ଲଡ଼ୁ ବନେଇକି ଆପଣମାନେ ଗୋଟେ ଡବାରେ ଭରିକି ଆକୁ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତାହେଲେ ଚାଲନ୍ତୁ, ଆଜି ଏଇ ସୁନ୍ଦର ଲଡ଼ୁ ରେସିପିଟି ଆପଣମାନଙ୍କ ପାଖକୁ ଆଣିଛି। ଆପଣମାନେ ଆଜି ଏଇ ସୁନ୍ଦର ରେସିପିଟି ଦେଖିବେ ଆଉ ଘରେ ବନେଇବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ କଞ୍ଚା ଆମ୍ବର ଲଡ଼ୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଏହି କଞ୍ଚା ଆମ୍ବର ରେସିପିଟି ବନେଇବା ପାଇଁ ମୁଁ ଏଠି 1 କେଜିର କଞ୍ଚା ଆମ୍ବ ନେଇଛି, କାହିଁକିନା ମୁଁ ଅଧିକ ବନେଇକି ରଖିବି ବୋଲି ଅଧିକ ଆମ୍ବ ନେଇଛି। ଏଠି ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ କଞ୍ଚା ଆମ୍ବ ନେଇଛି। ଏବେ ଚାଲନ୍ତୁ ଏ ଆମ୍ବକୁ ଭଲ ଭାବରେ ଧୋଇ ନେବା ପରିଷ୍କାର କରିକି, ଯେହେତୁ ବଜାରରୁ କିଣା ହେଇକି ଆସିଛି। ଆଉ ଚାଲନ୍ତୁ ତାହେଲେ ଆକୁ ଭଲ ଭାବରେ ଧୋଇ ନେବା ପରିଷ୍କାର କରିକି। ଆଉ ଏଇ ଆମ୍ବର ସିଜିନ୍ ସରିବା ପୂର୍ବରୁ କଞ୍ଚା ଆମ୍ବର ଆପଣମାନେ ବିଭିନ୍ନ ପ୍ରକାର ଖଟା ରେସିପି ବନେଇକି ରଖିପାରିବେ ଘରେ। ମୁଁ ବିଭିନ୍ନ ପ୍ରକାର ରେସିପି ପୋଷ୍ଟ କରିଛି ମୋ ଚ୍ୟାନେଲରେ, ଦେଖିପାରିବେ ଯାଇକି। ତାକୁ ଧୋଇ ସାରିଲା ପରେ ଆ ପାଇଁ ଗୋଟେ ମସଲା ବନେଇବା। କେବଳ ଶୁଖିଲା ଲଙ୍କା ଆଉ ଜିରାର ଗୋଟେ ଗୁଣ୍ଡ କରିବା। ଏଇ ଗୁଣ୍ଡଟାକୁ ଦେବା ଆମେ ସେଥିରେ, ତାହେଲେ ବଢ଼ିଆ ଗୋଟେ ବାସ୍ନା ଆସିବ। ଆଉ ଏଇଠି ଲଙ୍କା ଜିରାର ଗୁଣ୍ଡ କରିବା ପାଇଁ ମୁଁ ଏଇଠି କଡ଼େଇରେ ଲଙ୍କା ଜିରାକୁ ଦେଇଦେଇଛି। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଭାଜି ନେବା। ଭାଜିକି ଲଙ୍କା ଆଉ ଜିରାର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। ସାଙ୍ଗମାନେ, କଞ୍ଚା ଆମ୍ବର ବିଭିନ୍ନ ପ୍ରକାର ରେସିପି ମୋ ଚ୍ୟାନେଲ୍ ମାଧ୍ୟମରେ ପୋଷ୍ଟ କରିଛି। ଆପଣ ଯଦି ଚାହିଁବେ, ନିଶ୍ଚିତ ଭାବରେ ଯାଇକି ଦେଖିପାରିବେ ଏହି ସୁନ୍ଦର କଞ୍ଚା ଆମ୍ବର ରେସିପି ଆଉ ବିଭିନ୍ନ ପ୍ରକାର ଖଟା ରେସିପି, ଆଉ ଯେଉଁ ବର୍ଷ ସାରା ଏମିତି ବି ଷ୍ଟୋର୍ କରି ରଖିଲା ଭଳି ରେସିପି ସବୁ ବନେଇକି ମୁଁ ରଖିଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଏଇ ସିଜିନ୍ ସରିବା ପୂର୍ବରୁ, କଞ୍ଚା ଆମ୍ବ ସରିବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପି ଗୁଡ଼ିକୁ ବନେଇ ନେବେ। ଆଉ ଏଇଠି ମୁଁ ଶିଳରେ ଯେଉଁଟା ଲଙ୍କା ଆଉ ଜିରାର ଭଜା କରିଥିଲି, ଏବେ ତାକୁ ଗୁଣ୍ଡ କରିନେଇଛି। ଦେଖନ୍ତୁ, ବଢ଼ିଆ ସେ ଗୁଣ୍ଡ ହେଇଗଲା। ଏମିତି ଦରଦରା କରି ଗୁଣ୍ଡ କରିବେ। ତାପରେ ଯେଉଁ ଆମ୍ବ ମୁଁ ରଖିଥିଲି, ଅଳ୍ପ ଅଳ୍ପ କରିକି ଆମ୍ବକୁ ସବୁ ଧୋଇ ନେବା। ଏବେ ଚାଲନ୍ତୁ ସବୁ ଆମ୍ବକୁ ଧୋଇକି ପରିଷ୍କାର କରିକି ଗୋଟେ ଜାଗାକୁ ବାହାର କରିଦେବା। ମୁଁ ଏଇଠି ଆମ୍ବକୁ ଦୁଇଥର ଧୋଇ ନେଇଛି। ଆଉ ଏଇଠି ମୁଁ କିଛି ଆମ୍ବ ରଖିଛି, ଆଉ ଅଳ୍ପ କିଛି ଆମ୍ବ ଏଇଠି ଆଣିକି ଆଉ ଥରେ ଧୋଇ ନେଉଛି। ମୁଁ ଟିକେ ଅଧିକ କରିବି ବୋଲି ସେଥିପାଇଁ ଅଧିକ ଟିକେ ଆମ୍ବ ନେଇଛି। ଆଉ ଏମିତି ବଡ଼ ସାଇଜ୍ର ଚାରି ପାଞ୍ଚଟା ଆମ୍ବ ଥିଲା, ତାକୁ ବି ନେଇଯାଇଛି। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଚୋପାକୁ ଛଡ଼େଇ ଦେବା। ଉପର ଚୋପାଟାକୁ ଭଲ ଭାବରେ ଛଡ଼େଇ ନେବା। ଆଉ ଆମ୍ବଟା ପୁରା କଷି ନେବେ ଆଉ କୋରିକି ତା ଦେହରୁ ଆମେ ବାହାର କରିବା। ଯେହେତୁ ଏଠି କଷି ଆମ୍ବର ବ୍ୟବହାର କରିବା। ଦେଖନ୍ତୁ, ୟାକୁ ଚୋପା ମୁଁ ଭଲକି ଏବେ ଛଡ଼େଇ ନେଉଛି। ସାଙ୍ଗମାନେ, ଆପଣମାନେ ଚାହୁଁଥିଲେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ନିଶ୍ଚିନ୍ତ ଭାବରେ ନୂଆ ନୂଆ ରେସିପି ଦେଖିପାରିବେ। ଆଉ ମୋର ଏଇଟା ଗାଁ ଚ୍ୟାନେଲ୍, ଆଉ ଗାଁରୁ ମୁଁ ସବୁ ଖାଦ୍ୟପେୟ ଯାହା ବି ଆମେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମର ଅଛି, ସେଥିରେ ଆମେ ଖାଦ୍ୟପେୟ ବନେଇଥାଉ ଆଉ ତାକୁ ସବୁ ମୁଁ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିଥାଏ। ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଶୀ ଖାଦ୍ୟର ରେସିପି ମୋ ଚ୍ୟାନେଲରେ ଦେଖିପାରିବେ। ଏଇଠି ମୁଁ ସବୁତକ ଧୋଇ ନେଇଛି। ଆଉ ଆଗରୁ ଯେଉଁ ଛୋଟ ଛୋଟ ଆମ୍ବ ଗୁଡ଼ିକୁ ଧୋଇକି କାଟିଥିଲି, ତାକୁ ଏବେ କୋରି ନେବା। ଏମିତି ଗୋଟେ କୋରା ସାହାଯ୍ୟରେ ଭଲକି କୋରି ନେବା। ଆପଣମାନେ ଚାହିଁଲେ ଆଠୁ ଆଉ ଟିକେ ବଡ଼ ସାଇଜ୍ର କୋରାରେ କୋରିବେ, ତାହେଲେ ଭଲ ହେବ। ମୋ ପାଖରେ ତ ନଥିଲା। ଏମିତି ଚାଲନ୍ତୁ ସବୁତକ କୋରିକି ଆଗ ରେଡ଼ି କରିନେବା। ଦେଖନ୍ତୁ ସାଙ୍ଗମାନେ, ଆଉ ଏମିତି ପୁରା କୋରି ଦେଇଛି। ଏବେ ସବୁତକ କୋରିକି ରେଡ଼ି କରିନେବା।
ଏଇଠି କୋରା ହେଇକି ରେଡ଼ି ହେଇଗଲା। ସବୁତକ କୋରିକି ରେଡ଼ି କରିଦେଲି। ଏବେ ଚାଲନ୍ତୁ ତାହେଲେ ବନେଇବା। କଡ଼େଇ ବସାଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ଗିନା ପ୍ରାୟ 200 ଗ୍ରାମର ଚିନି ମୁଁ ଏଇଠି ଦେଇଦେଇଛି। ଆପଣ ଚାହିଁଲେ ଅଧିକ ଚିନି ଦେଇକି ବନେଇ ପାରିବେ। ଏଇଠି ମୁଁ ଚିନିକି ଟିକେ ଛାଡ଼ି ଦେଇଛି। ତଳପଟୁ ଟିକେ କଲର୍ ହେଇ ଆସିଲେ ତାପରେ ଚିନିଟାକୁ ଆମେ ଗୋଳେଇବା। ଏଇଠି ଦେଖିପାରୁଥିବେ, ତଳପଟରୁ ଟିକେ କଲର୍ ହେଇ ଆସିଲାଣି। ଏବେ ଚାଲନ୍ତୁ ଚିନିଟାକୁ ଗୋଳେଇବା। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ଲଡ଼ୁଟା ବନେଇବା, ପୁରା ଲଡ଼ୁର କଲର୍ଟା ହିଁ ବଢ଼ିଆ କଲର୍ ଆସିଯିବ। ଲଡ଼ୁ ଯେମିତି ଦେଖାଯାଏ ସେମିତି କଲର୍ ଆସିଯିବ, କ୍ୟାରାମଲାଇଜ୍ ଟାଇପ୍ର ହେଇଯିବ ଏଇ ଚିନିଟା। ତାପରେ ୟାକୁ ଏମିତି ଧୀରେ ଧୀରେ ଗୋଳେଇବା। ଏଥିରେ ଆମେ ବିଲକୁଲ ବି ପାଣି ଦେବା ନାହିଁ। ଆମର ଏଇ ଆଜିର ଏଇ ଲଡ଼ୁ ରେସିପିରେ ବିଲକୁଲ ପାଣିର ବ୍ୟବହାର ମୁଁ କରିବି ନାହିଁ। ଦେଖନ୍ତୁ, ଏଥର ଚିନିକି ଏମିତି ଧୀରେ ଧୀରେ ଗୋଳେଇ ଦେବା। ଗୋଳେଇଲେ ତାର କ୍ୟାରାମଲାଇଜ୍ ହେଇ ଆସିବ ଧୀରେ ଧୀରେ। ଦେଖିପାରୁଥିବେ, ଚିନିଟା ଗୋଟେ ବଢ଼ିଆ ସୁନେଲି ରଙ୍ଗର କଲର୍ ହେଇ ଆସିବ। ତାହେଲେ ଆମକୁ ଆଉ ଏଥିରେ କିଛି କଲର୍ ବ୍ୟବହାର କରିବାର ନାହିଁ। ପୁରା ଲଡ଼ୁଟା ଯେମିତି ଆମର ଲଡ଼ୁର ଯେମିତି କଲର୍ ହୁଏ, ସେମିତି କଲର୍ ଆସିଯିବ। ଏମିତି ଗୋଳେଇ ଗୋଳେଇକି ଦେଖନ୍ତୁ, ଗୋଟେ ସୁନେଲି କଲର୍ ହେଇଗଲା। ଏବେ ଏଥିରେ ଆମେ ଆଡ଼୍ କରିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଟିକେ ଭଲ କଲର୍ ଆସିବ ଆଉ ଟିକେ। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଉଛି। ଆଉ ଏଇଠି ମୁଁ ଟିକେ ଅଳ୍ପ ଲୁଣ ଦେଇଦେବି। ଆଉ ଏବେ ଯେଉଁ କୋରିକି ରଖିଥିଲେ ଆମେ, ଯେଉଁଟା ଆମର ଆମ୍ବ, ସେଇ ଆମ୍ବ କୋରାଟାକୁ ଦେଇଦେବା ଏଥର। ଏବେ ଏଇଠି ଆମ୍ବ କୋରା ଦେଇକି ଚାଲନ୍ତୁ ଆକୁ ଏଥର ଗୋଳେଇ ନେବା। ଆମେ ଏଠି ପାଣିର ବ୍ୟବହାର ବିଲକୁଲ ବି କରିବାନି। ଯେମିତି ନଡ଼ିଆ କୋରାର ଗୋଟେ ପାଗ ଧରା ହୁଏ, ସେମ୍ ସେଇ ପ୍ରୋସେସ୍ରେ ହିଁ ହେଉଛି। ଦେଖିକି ତ ଜାଣିପାରୁଥିବେ। ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଯେହେତୁ ଆମ୍ବରେ ଟିକେ ପାଣି ଅଂଶ ଅଛି, ଆମକୁ ଅଧିକ ଟାଇମ୍ ଟିକେ ଲାଗିପାରେ। ଆକୁ ଗୋଳେଇ ଗୋଳେଇ ରେଡ଼ି କରିବା। ଦେଖନ୍ତୁ, ଏମିତି ହିଁ ତା ମାନେ ବାରମ୍ବାର ଗୋଳେଇଲେ ତାର ଜଳୀୟ ଅଂଶଟା ଧୀରେ ଧୀରେ କମିଯିବ। ଦେଖନ୍ତୁ, ଆମ୍ବ ଗୁଡ଼ା ବି କେତେ ବଢ଼ିଆ ସେ ସିଝି ଆସିଲାଣି। ଏଇଠି ଦେଖିକି ତ ଜାଣିପାରୁଥିବେ। ଆଉ ଏଇଠି ଆମେ ଯେଉଁ ଲଙ୍କା ଆଉ ଜିରାର ଗୁଣ୍ଡ କରିଥିଲେ, ଆମର ଯେତିକି ଆବଶ୍ୟକ ସେତିକି ନେବା, ବେଶୀ ରାଗ କରିବାନି। ଏଠି ଲଙ୍କା ଆଉ ଜିରାର ଗୁଣ୍ଡ ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ, କଲର୍ଟା କେମିତି ଧୀରେ ଧୀରେ ହେଇ ଆସୁଛି। ଆଉ ଏଇଠି ପୁରା ବଢ଼ିଆ ସେ ଅଠାଳିଆ ଅଂଶ ହେଇ ଆସିଲାଣି। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ ସେ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କଲର୍ ବଢ଼ିଆ ସେ ହେଇଯାଇଛି ଆଉ ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ, ଆକୁ ଗୋଟେ ଜାଗାକୁ ବାହାର କରିଦେଇଛି। ଆଉ ମୁଁ ଏଇଠି ଗୋଟେ ଥାଳିଆକୁ ଆକୁ ଓଜାଡ଼ି ଦେବି ଆଉ ଚାରିକଡ଼ୁ ଭଲ ଭାବରେ ଏମିତି ଖେଳେଇ ଦେବି। ଖେଳେଇକି ଆକୁ ଅଧଘଣ୍ଟା ଖଣ୍ଡ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ଏଇଠି ଅଧଘଣ୍ଟା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଥଣ୍ଡା ହେଇଯାଇଛି ଆଉ ହାତରେ ବି ବିଶେଷ ଲାଗୁନି। ଦେଖିକି ଜାଣିପାରୁଥିବେ, ଆଉ ହାତରେ ବିଶେଷ ଲାଗୁନି। ଏଥର ଚାଲନ୍ତୁ ଆମେ ଲଡ଼ୁ ବନେଇବା। ଅଳ୍ପ ଅଳ୍ପ ଏଥିରୁ ନେବା, ନେଇକି ଟିକେ ତେଲ ହାତ ହେବା ହେଇକି ବା ଅଳ୍ପ ଟିକେ ପାଣି ହାତ ହେଇକି ଆକୁ ଏମିତି ଗୋଲ ଗୋଲ କରିକି ଲଡ଼ୁ ଟାଇପ୍ରେ ବନେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଇଏ ଯେତେ ଥଣ୍ଡା ହେବ, ସେତେ ପୁରା ଟାଣ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ ଲଡ଼ୁଟା ବନିକି କେତେ ବଢ଼ିଆ ସେ ରେଡ଼ି ହେଇଛି। ଏମିତି ଚାଲନ୍ତୁ ଏବେ ସବୁ ଲଡ଼ୁ ବନେଇବା। ସାଙ୍ଗମାନେ, ଏଇଟା ଖାଇବା ପାଇଁ ବଢ଼ିଆ ଲାଗେ, ପୁରା ଆମ୍ବ ସଢ଼ା ଭଳି ଲାଗିବ, କିନ୍ତୁ ଯେହେତୁ କୋରା ହେଇଛି ଟିକେ ମୁହଁରେ ଆସିବ। ଏଇଠି ସବୁତକ ବନେଇକି ମୋର ରେଡ଼ି ହେଇଗଲା। ମୁଁ ଗୋଟେ ଜାଗାକୁ ଏବେ ବାହାର କରିନେଉଛି। ଆକୁ ଟିକେ ରଖିଦେବେ କିଛି ଟାଇମ୍, ବଢ଼ିଆ ସେ ହେଇକି ରେଡ଼ି ହେଇଯିବ। ତାହେଲେ ରେସିପି ପସନ୍ଦ ହେଇଥିବ। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।